Friends, welcome back to my another new vlog. Friends, ଏବେ ଆମେ ରହିଛୁ ଦିଲ୍ଲୀରେ ଥିବା ଇଣ୍ଡିଆ ଗେଟ୍ ପାଖରେ। ମୋ ବ୍ୟାକ୍ ସାଇଡ଼୍ରେ, ଠିକ୍ ବ୍ୟାକ୍ ସାଇଡ଼୍ରେ ରହିଛି ଇଣ୍ଡିଆ ଗେଟ୍ ରହିଛି। ଚାଲନ୍ତୁ, ଆଜିର ଏହି ସନ୍ଧ୍ୟାରେ ଆମେ ବୁଲିଯିବା ଇଣ୍ଡିଆ ଗେଟ୍। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପଟ ସାଇଡ଼୍ରେ ରହିଛି ଇଣ୍ଡିଆ ଗେଟ୍ ରହିଛି, ଏପଟ ସାଇଡ଼୍ରେ ରହିଛି ରାଷ୍ଟ୍ରପତି ଭବନ ରହିଛି। ଆଉ ଦୁଇପଟ ସାଇଡ଼୍ରେ ସବୁ ଗାର୍ଡ଼େନିଂ କରାଯାଇଛି ବହୁତ ସୁନ୍ଦର ଭାବେ। ଘାସ ଗଛ ଗୁଡ଼ିଏ ଲଗାଯାଇଛି। ଦେଖନ୍ତୁ, ଯେହେତୁ ଆଜି ସଣ୍ଡେ, ସେଥିପାଇଁ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆଜି ଆସୁଛନ୍ତି ବୁଲିବା ପାଇଁ ଇଣ୍ଡିଆ ଗେଟ୍। ଯେଉଁମାନେ ଇଣ୍ଡିଆ ଗେଟ୍ ଆସୁଛନ୍ତି, ସେମାନେ ରାଷ୍ଟ୍ରପତି ଭବନ ଭିତରକୁ ତ ଯାଇପାରୁନାହାନ୍ତି, ଏ ବାହାରୁ ବୁଲିକି ଯାଉଛନ୍ତି। ଭିତରକୁ ଯିବା ପାଇଁ ହେଲେ ପୂର୍ବରୁ ଆପଣଙ୍କୁ ସ୍ଲଟ୍ସ ବୁକିଂ କରିବାକୁ ପଡ଼ିବ। ଏଇ ଟାଇପ୍ର ସବୁ ରହିଛି। ଆଉ ଯେଉଁ ପ୍ୟାରେଡ଼ ହୋଇଥାଏ, ଏଇ ଜାଗାରୁ ହିଁ ପ୍ୟାରେଡ଼ ଷ୍ଟାର୍ଟ ହୋଇଥାଏ। ଏପଟ ସାଇଡ଼୍ରେ ଆମର ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ରହିଛି, ତାରି ସାଇଡ଼୍ରେ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂ ରହିଛି। ବହୁତ ସୁନ୍ଦର ଲାଇଟିଂ କରାଯାଇଛି ଏବଂ ସବୁ ଜାଗାରେ ଏଇ ଟାଇପ୍ର ଡିରେକ୍ସନ୍ ସବୁ ରହିଛି, ମେନସନ୍ କରାଯାଇଛି ଆପଣ କେଉଁଠି ଯାଇପାରିବେ, କେଉଁଠି କ'ଣ ସବୁ ରହିଛି। ଇଏ ରହିଛି କର୍ତ୍ତବ୍ୟ ପଥ। ଆପଣ ଯଦି ଇଣ୍ଡିଆ ଗେଟ୍ ଆସିଛନ୍ତି କେବେ, ମେନସନ୍ କରନ୍ତୁ କେବେ ଆସିଥିଲେ। ଦୁଇପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଟାଇପ୍ର ବସିବା ପାଇଁ ବୋଧେ ରହିଛି। ଏପଟ ସାଇଡ଼୍ରେ ବି ରହିଛି। ଆମେ ପାଖକୁ ଆସିଗଲୁଣୁ ରାଷ୍ଟ୍ରପତି ଭବନର। ଦେଖନ୍ତୁ, ଏଠି କେତେ ସଂଖ୍ୟାରେ ଭିଡ଼ ରହିଛି। ପର୍ଯ୍ୟଟକମାନେ ସବୁ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଇଏ ରହିଛି ରାଷ୍ଟ୍ରପତି ଭବନ। ଏହା ଭିତରକୁ ଯିବା ପାଇଁ ଆଲାଉ ନାହିଁ, ବ୍ୟାରିକେଟିଂ କରାଯାଇଛି। ଷ୍ଟ୍ରେଟ୍ରେ ହୋଇ ଲାଇଟ୍ ଗୁଡ଼ିଏ ସବୁ ଲାଗିଛି, ବହୁତ ବଢ଼ିଆ ଲାଗିଥାଏ। ଆସିଥିଲୁ ସନ୍ଧ୍ୟା ସମୟରେ ଆସିଥିଲୁ, ପାଖାପାଖି 6ଟା ସମୟରେ ଆସିଥିଲୁ। ଦେଖନ୍ତୁ, ଏବେ ସବୁ ଲାଇଟ୍ ଗୁଡ଼ିକ ଅନ୍ ହେଇଯାଇଛି। ଯେତେବେଳେ ଲାଇଟ୍ ଗୁଡ଼ିକ ପୁରା ଅନ୍ ହେଇଯିବ, ବହୁତ ବଢ଼ିଆ ଲାଗିଥାଏ, ଆଟ୍ରାକ୍ଟିଭ୍ ଲାଗିଥାଏ। ଚାରିଆଡ଼େ ଅନ୍ଧାର ଏବଂ ମଝିରେ ଯେଉଁ ଲାଇଟ୍ ରହିଥାଏ, ବହୁତ ବଢ଼ିଆ ଲାଗିଥାଏ। ଧୀରେ ଧୀରେ ଏବେ ଲାଇଟ୍ଟି ଚାଲୁ ହୋଇଗଲାଣି ଏବଂ ବହୁତ ସଂଖ୍ୟାରେ ଆଜି ପର୍ଯ୍ୟଟକ ଆସିଛନ୍ତି, କାରଣ ଆଜି ଯେହେତୁ ସଣ୍ଡେ, ସେଥିପାଇଁ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି। ଏବେ ଆମେ ଇଣ୍ଡିଆ ଗେଟ୍ ପାଖକୁ ଯାଇ ଦେଖିବା। ରୋଡ଼ ରହିଛି, ଏ ରୋଡ଼କୁ ସବୁ କ୍ରସ୍ କରିକି ଯିବାକୁ ପଡ଼ିଥାଏ। ଯେ ସମୟରେ ଗାଡ଼ି ଯେଉଁଗୁଡ଼ା ଆସୁଛି ସବୁ, ଆପଣ ଦେଖିକିରି କ୍ରସ୍ କରିବାକୁ ପଡ଼ିବ। ଏଠୁ ପାଖାପାଖି ଆମକୁ ଆହୁରି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଦୁଇ ସାଇଡ଼୍ରେ ଗାର୍ଡ଼େନ୍ ଟାଇପ୍ର ରହିଛି, ବହୁତ ସୁନ୍ଦର ଘାସ ଗଛ ଗୁଡ଼ିକ ରହିଛି ଏବଂ ପର୍ଯ୍ୟଟକମାନେ ସେଠି ଯେ ଯାହାର ଏଣ୍ଟରଟେନମେଣ୍ଟ କରୁଛନ୍ତି। ଦେଖନ୍ତୁ, ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆଜି ଆସୁଛନ୍ତି। ଏଠି ଆଉ ଗୋଟେ ଥର ପୁଣି ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ପାଣି ଫାଣି ଏଠି ମଧ୍ୟ ବିକ୍ରି ହେଉଛି। ଧୀରେ ଧୀରେ ସବୁ ଲାଇଟ୍ ଅନ୍ ହେଇଗଲାଣି। ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ଏଠି ସବୁ ଏଇ ଟାଇପ୍ର ବାଇକ୍ ଗୁଡ଼ିକ ରହିଛି। ଆପଣ ଆ ଭିତରେ ଏ ବାଇକ୍ ଚଲେଇ ପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ। ଛୋଟ ପିଲାମାନଙ୍କ ପାଇଁ ଏଠି ଏଇ ଟାଇପ୍ର ବାଇକ୍ ରହିଛି, ବାଇକ୍ର ମଜା ବି ନେଇପାରିବେ। ଏବେ ଦୁଇ ପଟ ସାଇଡ଼୍ରେ ଲାଇଟ୍ ଗୁଡ଼ିକ ସବୁ ଅନ୍ ହେଇଯାଇଛି। ଏବେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ। ଯେହେତୁ ଏପଟ ସାଇଡ଼୍ରେ ଗାଡ଼ି କ୍ରସ୍ କରୁଛି, ସେଥିପାଇଁ ଟିକେ ଅଣ୍ଡରପାସ୍ ରହିଛି। ଅଣ୍ଡରପାସ୍ ଦେଇ ଆମକୁ ଯିବାକୁ ପଡ଼ିବ। ଏ ରହିଛି ଅଣ୍ଡରପାସ୍। ଏ ଅଣ୍ଡରପାସ୍ ଦେଇକି ହିଁ ଯିବାକୁ ପଡ଼ିବ, କାହିଁକିନା ଉପରେ ଗାଡ଼ି ସବୁବେଳେ ପାଇଁ ଯିବା ଆସିବା କରୁଛି, ସେଥିପାଇଁ ଏ ଅଣ୍ଡରପାସ୍ ଦେଇ ଯିବାକୁ ପଡ଼ିବ। ଏ ରହିଛି ଅଣ୍ଡରପାସ୍ ରହିଛି। ଏ ଅଣ୍ଡରପାସ୍ ଦେଇ ଆମକୁ ଏବେ ଯିବାକୁ ପଡ଼ିବ। ଏପଟ ୱାଲ୍ରେ ସବୁ ଇଣ୍ଡିଆ ଗେଟ୍ କେଉଁ ଟାଇପ୍ର ନିର୍ମାଣ କରାଗଲା ଏବଂ ତା ହିଷ୍ଟ୍ରି ବିଷୟରେ ସବୁ ଲେଖା ହେଇଛି। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ କିଭଳି ଭାବରେ କାମ ହୋଇଛି, ସେ ବିଷୟରେ ସବୁ ଡିଟେଲ୍ସ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ରହିଛି ଇଣ୍ଡିଆ ଗେଟ୍। ଏହାର ସାଇଡ଼୍ରେ ସବୁ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସନ୍ତି।
ବହୁତ ଲୋକ, କେତେ ଲୋକ, ଅନବିଲିଭେବଲ୍। ଦେଖନ୍ତୁ କେଉଁ ସଂଖ୍ୟାରେ କ୍ରାଉଡ଼ ଏଠି ରହିଛନ୍ତି। ଭାଇରେ, କେତେ ଲୋକ ଦେଖନ୍ତୁ।
आइए, पानी बोतल लो, आओ पानी बोतल लो, पानी बोतल लो।
ଭାଇରେ, କେତେ ଲୋକ ସବୁ, କେତେ ଲୋକ, ପ୍ରବଳ ଲୋକ ଦେଖାଗଲେଣି। ଇଣ୍ଡିଆ ଗେଟ୍ ପାଖକୁ ଗଲା ବେଳକୁ ଜଣାପଡ଼ିବ କେତେ ଲୋକ, ବହୁ ସଂଖ୍ୟାରେ ଲୋକ ଆସନ୍ତି ଜଣାପଡ଼ୁଛି। ସନ୍ଧ୍ୟା ସମୟରେ ଇଣ୍ଡିଆ ଗେଟ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏ ଯେଉଁ ଲାଇଟିଂ ହୋଇଥାଏ, ଲାଇଟିଂ ବହୁତ ବଢ଼ିଆ ଲାଗିଥାଏ। ଏହାପରେ ତିରଙ୍ଗାର କଲର୍ ଆସିବ ପୁରା।
96345।
ଏପଟ ସାଇଡ଼୍ରେ ଫାଉଣ୍ଟେନ୍ ରହିଛି, ବହୁତ ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି ଏବଂ ଡିଫରେଣ୍ଟ ଟାଇପ୍ର କଲର୍ ରହିଛି।
आपका साइड हो गई बेटी यार।
ବହୁତ କ୍ରାଉଡ଼ ତ ପୁରା ଭରପୁର। हाँ, कैमरा तो ଦିନରେ ଆଇଲେ।
कराओगे फोटो?
नहीं। हाँ?
उठिया पर।
ଇଏ ରହିଛି ଇଣ୍ଡିଆ ଗେଟ୍।
हाँ, तो मैं उसके सामने हूँ, नहीं, उसके सामने हूँ, जो गेट है ना, गेट के सामने हूँ।
गोदी में, गोदी में आजा।
ଇଏ ରହିଛି ଇଣ୍ଡିଆ ଗେଟ୍ ଏବଂ ଏହାର ୱାଲ୍ରେ ସବୁ ଯେଉଁମାନେ ସବୁ ଦେଶ ସ୍ୱାଧୀନତା ପୂର୍ବରୁ ଶହୀଦ ହୋଇଥିଲେ, ସେମାନଙ୍କର ସବୁ ନେମ୍ ମେନସନ୍ କରାଯାଇଛି।
यहीं खड़े रहो।
ଶେଷରେ ଆମକୁ ଏ ଲୋକଟିକୁ ଦେଖିବାକୁ ମିଳିଲା, ଯେଉଁ ଲୋକଟି ଷ୍ଟାଚୁ ହେଇ ପୁରା ଛିଡ଼ା ହେଇଛି ଏବଂ ସମସ୍ତେ ଆସି ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି।